ଜୁହାର, କୁଶଳ ଟିଭି କେ ସ୍ୱାଗତ। 2024 ସାଧାରଣ ନିର୍ବାଚନ ପାଖେ ପାଖେ ହେଇ ବସୁଛି। ଏଟାକେ ଦୃଷ୍ଟିରେ ରଖିକିରି ସବୁ ରାଜନୀତିଆ ଦଳ ମାନେ ନିଜର ନିଜର ରଣନୀତି ପ୍ରସ୍ତୁତ କଲେନ ଆଗାମୀ ନିର୍ବାଚନରେ ଲଢିକିରି ବିଜୟ ହାସଲ କରବାର ଲାଗି। ସେଟାକେ ଦୃଷ୍ଟିରେ ରଖିକିରି ଆମ ରାଜ୍ୟର ବିଜେପି ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକେ ଗସ୍ତ କରିକିରି ସଂଗଠନକେ କେନ୍ତାକରି ସୁଦୃଢ କରିବେ, ସେଥିର୍ଲାଗି ସବୁ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ ନବନିର୍ବାଚିତ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଦୁଃଖର କଥା, ଇ ପ୍ରକାର ଗସ୍ତରେ ବଲାଙ୍ଗୀର ପହଞ୍ଚିଥିଲେ ଆମର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କର ବି ବଢେଟେ ଆଶା ଥିଲା ଯେ ଇଥର ଦଳ ବଲାଙ୍ଗୀରନୁ କିଛି ଆସେମ୍ବଲି ଇଲେକ୍ସନରେ ନିଶ୍ଚିତ ଭାବରେ କିଛି ସିଟ୍ ହାସଲ କରବା। କିନ୍ତୁ ଦୁଃଖର କଥା, ମନମୋହନ ସାମଲ ପହଞ୍ଚିକିରି ରେଲି କରୁଥିଲା ବେଲେ ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଉ ଗୋଟେ ବିଜେପିର ଭବିଷ୍ୟତରେ ନିର୍ବାଚନରେ ଟିକେଟ ପାଇବାର ଆଶାୟୀ ଗୋଟେ ପ୍ରାର୍ଥୀ କେ ଆକ୍ରମଣ କରିକରି ଯେନ୍ କିସିମେ ଚଁପା ଲଢେଇ ଲଢିଛନ୍, ଆପଣ ସାଧାରଣ ଜନତା ଦେଖିକରି ହସି ହସି ଗରଗଡି ଯିବେ। ଯଦି ଜଣେ ନିର୍ବାଚନ ମଇଦାନରେ ଠିଆ ହେଲା ଭଳିଆ ପ୍ରାର୍ଥୀ କି ବିରୋଧ କରିକରି ଇ ପ୍ରକାର ଯେନ୍ ଅବସ୍ଥା କରିଛନ୍ ରାଜରାସ୍ତା ଉପରେ, ଏଇଟା ବହୁତ ଲଜ୍ଜାର କଥା। ବଲାଙ୍ଗୀର ଜନସାଧାରଣ ଏହା ଯେନ୍ ଟୁପୁର ଫାସର ହଉଛନ୍ ଯେ ଇମାନେ ତ ତାକର ତାକର ଲଢୁଛନ୍, ବିଜେଡି ଆର୍ କଂଗ୍ରେସ ସାଙ୍ଗେ ଲଢବେ କେତେବେଲେ? ଆସୁନ୍ ଦେଖମା ବିଜେପି ବିଜେପି ଚମ୍ପା ଲଢେଇ। ଆମେ ଭୋଟର ମାନେ ଖାଲି ନୀରବ ଦ୍ରଷ୍ଟା ହେଇକିରି ରହିବାର ଛାଡିକିରି ଦୁସରା କିଛି ତ କହି ନ ପାରୁ। ଇ ବାବଦରେ ମନମୋହନ ସାମଲ ବି ସ୍ପଷ୍ଟୀକରଣ ଦେଇଛନ୍ ଯେ ସେନ୍ତା ପରେ କିଛି ନାହିଁ। ଆସୁନ୍ ଦେଖମା ପୁରା ରିପୋର୍ଟ।